ଡୁଡୁମା ଜଳପ୍ରପାତରେ ଭାସିଯିବାର ୧୫ ଘଣ୍ଟା ବିତି ଯାଇଥିଲେ ମଧ୍ୟ ବ୍ରହ୍ମପୁର ୟୁଟ୍ୟୁବ ବ୍ଲଗର ସାଗର କୁଣ୍ଡୁଙ୍କର କୌଣସି ପତ୍ତା ମିଳିନି। ଆଜି ପୁଣି ଲମତାପୁଟ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ ଆରମ୍ଭ କରିବ। ଗତକାଲି ବ୍ରହ୍ମପୁର ସାଗର ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡିଓ ସୁଟିଂ କରୁଥିଲେ। ଆଉ ଏହି ସମୟରେ ମାଛକୁଣ୍ଡ ଡି ଡ୍ୟାମ୍ର ୭ ନମ୍ବର ଗେଟ୍ ଖୋଲିବା ଯୋଗୁଁ ଜଳସ୍ତର ବଢ଼ିଯାଇଥିଲା। ପର୍ଯ୍ୟଟକମାନେ ପାଣି ମାଡ଼ି ଆସୁଥିବାର ଦେଖି ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିଲେ। ତେବେ ସାଗର ଭାସିଯାଇ ୫୫୦ ଫୁଟ ତଳକୁ ଖସିପଡ଼ି ନିଖୋଜ ହୋଇଯାଇଥିଲେ। ପ୍ରଖର ସ୍ରୋତରେ ସାଗର ନିଖୋଜ ହୋଇଯାଇଥିଲେ। ଜଳପ୍ରପାତକୁ ଯିବା ଆଗରୁ ସାଗର କିଛି ଭିଡିଓ ସୁଟିଂ କରିଥିଲେ। ଆଉ ଏହି ଭିଡିଓ ଏବେ ସାମ୍ନାକୁ ଆସିଛି।
ଟିକେ। सो हेलो मेरे इंस्टाग्राम की जनता, तो this is hello cameraman also known as Sagar Kundu and this is Maltoka also known as Abhijit भाई। तो अबेका ଆମର 750 କିଲୋମିଟର୍ସ କଭର ହେଇଯାଇଛି କୋରାପୁଟ ଡେରିଜର ଯୋଉ ଆମେ ବୁଲୁଥିଲୁ। ତ ବେସିକାଲି ଏବେ ଆମେ ଯାଉଛୁ ଡୁଡୁମା ୱାଟରଫଲ୍। ଭାଇ, ଡୁଡୁମା ୱାଟରଫଲ୍ ଟି ଠିକ ଅଛି। ତ let's C, ସେଇଠି ଯାଇକରି ପହଞ୍ଚିବା ଆଉ ଆପଣଙ୍କୁ ଅପଡେଟ୍ସ ଦେବା ଆଉ ସେଇଠି କ'ଣ ଦେଖିବା, ଆଉ ଯଦି କିଛି ଭଲ ସର୍ଟସ୍ ବାହାରିବ ଦେନ୍ ଷ୍ଟୋରିରେ ପକେଇବା। ସୋ let's C. Abhijit ଭାଇ, କ୍ୟାମେରାକୁ ସାଇନ୍ ଅଫ୍ କରିଦିଅ।
ସୁରେଶ ଲାମତା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସୁରେଶ, ଆଜି ମଧ୍ୟ କିଛି ସର୍ଚ୍ଚ ଅପରେସନ କରାଯିବ କି, ଏ ନେଇ କ'ଣ ସୂଚନା ରହୁଛି? କାରଣ ଏପର୍ଯ୍ୟନ୍ତ ପତ୍ତା ଲାଗିନାହିଁ।
ହଁ ପ୍ରିୟଙ୍କା, ଯେଉଁଭଳିଆ ଭାବରେ ଗତକାଲି ସାଗର ଯୋଉ ଡୁଡୁମା ଜଳପ୍ରପାତରେ ନିଖୋଜ ହେଇଯାଇଥିଲେ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚି ସାରିଲାଣି ଏବଂ ଏଇଠି ଯୋଉ କୁହୁଡିର ଆଚ୍ଛାଦିତ ରହିଛି ଏବଂ ଜଳ ସ୍ରୋତ ପ୍ରଖର ରହିଛି, ତ ଏଥିରେ ବାଧକ ସାଜୁଛି ଉଦ୍ଧାର କାର୍ଯ୍ୟ। ତ ପ୍ରାୟ 10ଟା ପରେ ହିଁ ଆରମ୍ଭ ହେଇପାରେ ଉଦ୍ଧାର କାର୍ଯ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନିଷିଦ୍ଧା ଅଞ୍ଚଳ ଥିବା ସତ୍ତ୍ୱେ ବି ସେମାନେ କାହିଁକି ସେ ତଳକୁ ଗଲେ ଏବଂ ଯୋଉ ପାଣି ଆସିଲା ଅନ୍ୟମାନେ ସମସ୍ତେ ପର୍ଯ୍ୟଟକ ସମସ୍ତେ ବାହାରକୁ ଆସିଲେ, କିନ୍ତୁ ସେ ପିଲାଟି ଆସିପାରିଲେନି। ଯେହେତୁ ଡ୍ରୋନଟି ତାଙ୍କର ସେ ଅପରେଟିଂ କରୁଥିଲେ, ଡ୍ରୋନଟି ଆସିଲା ପରେ ବ୍ୟାକ୍ ହେବେ ବୋଲି ଭାବିଥିଲେ, କିନ୍ତୁ ଭାଗ୍ୟବଶତଃ ଯୋଉ ପାଣିଟି ମାଡି ଆସିଲା ସେଇ ପ୍ରଖରରେ ସେ ଭାସି ଯାଇ 550 ଫୁଟ ତଳକୁ ଖସି ପଡିଛନ୍ତି। ତ ଏବେ ସେ ନିଖୋଜ ଅଛନ୍ତି ଏବଂ ପ୍ରଶାସନ ତରଫରୁ ବି ତତ୍ପରତା ଦେଖାଯାଇଛି, ଖୋଜାଖୋଜି ଜାରି ରହିଛି। ପ୍ରିୟଙ୍କା।
ଓକେ, ଖୋଜାଖୋଜି ଜାରି ରହିଛି, କିନ୍ତୁ ଯେଭଳି ଭାବେ ଇଏ ଭିଡିଓ ମଧ୍ୟ ଆମେ ଦେଖୁଛୁ, ଯେଉଁ ଭିଡିଓ କି ଡୁଡୁମାରେ ଯେତେବେଳେ କି ସେ ଭାସି ଯାଇଥିଲେ ତା ପୂର୍ବରୁ କିଛି ଭିଡିଓ ରହିଛି। ଆଉ କିଛି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ରହୁଛି, ଯେତେବେଳେ କି ଘଟଣା ଘଟିଥିଲା ସେଠାକାରେ ଆଉ କିଏ ପର୍ଯ୍ୟଟକ ରହିଥିଲେ ଉପସ୍ଥିତ, କାହାକୁ କିଛି ପଚରାଉଚରା କରାଯାଉଛି କି ଏନେଇ?
ହଁ, ଏଇ ଯୋଉ ଗତକାଲି ଯୋଉ ପର୍ଯ୍ୟଟକ ସମସ୍ତେ ରହିଥିଲେ, ପ୍ରାୟ 10ରୁ 15 ଜଣ ପର୍ଯ୍ୟଟକ ତାଙ୍କ ପାଖରେ ରହିଥିଲେ। ସେ ବି ବାହାରୁ ଆସିଥିଲେ, ସେ ତାଙ୍କୁ ଜାଣି ବି ନଥିଲେ, କିନ୍ତୁ ଡ୍ରୋନଟିକୁ ଛାଡିକି ତୁମେ ବାହାରକୁ ଆସିଯାଅ ବୋଲି ସେମାନେ ବି ଚିତ୍କାର କରିଥିଲେ ଏବଂ ସେମାନଙ୍କୁ ସେଇ ଯୋଉ ସାଗର ବାବୁଙ୍କୁ ଦୌଡି ମାଧ୍ୟମରେ ବାହାର କରିବାକୁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ କର୍ମ ବିଫଳ ହେଇଯାଇଥିଲା। ଶେଷରେ ସିଏ ଭାସି ଯାଇଛନ୍ତି ଡୁଡୁମାରେ।
ଓକେ, ଏଇଟା ଆଉ ଗୋଟେ କଥା, ଯେତେବେଳେ କି ଆପଣ ଯାହା କୁହାଯାଉଛି ଯେ ଇଏ ଡ୍ୟାମ୍ର କିଛି ଡ୍ୟାମ୍ ୭ ନମ୍ବର ଗେଟ୍ ଖୋଲିବା ଯୋଗୁଁ ଜଳସ୍ତର ବଢ଼ିଯାଇଥିଲା, ତା ପୂର୍ବରୁ କିଛି ଆଲର୍ଟ କରାଯାଇଥିଲା କି ନାହିଁ? ଆଉ ଯଦି ବି କରାଯାଇଥିଲା, ସମସ୍ତେ ଯେତେବେଳେ ଚାଲି ଯାଇଥିଲେ ଇଏ ସେଠାକୁ କାହିଁକି ଯାଇଥିଲେ, ସେଠାରେ କାହିଁ ଉପସ୍ଥିତ ରହିଥିଲେ, ସେ ତାକୁ ନେଇ କିଛି ରହୁଛି ତଦନ୍ତ କିଛି କରାଯାଉଛି?
ହଁ, ଇଏ ଗୋଟେ ମୁଖ୍ୟ ସୂଚନା। ଯେହେତୁ ପ୍ରଥମ ଥର ଜଲାବୁଟ ଡ୍ୟାମ ର ଗୋଟିଏ ଗେଟ୍ 6 ନମ୍ବର ଗେଟ୍ ଖୋଲିକି 2000 କ୍ୟୁସେକ୍ ପାଣି ଛଡାଗଲା, ସେଇ ପାଣି ଆସିଲା ପୁଣି ଥରେ ମାଛକୁଣ୍ଡ 2 ଡ୍ୟାମକୁ, ସେଠାରୁ 1500 କ୍ୟୁସେକ୍ ପାଣି ଗୋଟିଏ ଗେଟ୍ ଦେଇ ଖୋଲାଗଲା। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସବୁ ବ୍ଲକ ଅଫିସରଙ୍କୁ ସମସ୍ତଙ୍କୁ ଜଣାଇବା ପରେ ସାଇରନ ଦିଆଯାଇଛି ଏବଂ ସେଠିକାର ମତ୍ସ୍ୟଜୀବୀଙ୍କୁ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶନାମା ବି ଜାରି କରାଯାଇଥିଲା। କିନ୍ତୁ ଏଇ ଯୋଉ ବ୍ୟକ୍ତି ବିଶେଷ ଥିଲେ ଏମାନଙ୍କ କାନକୁ ବୋଧେ ସାଇରନ ବାଜିବା ଶୁଭିନି, ତ ଏଇ ଯୋଉ ଘଟଣା ଘଟିଲା ସେଠି ତେଣୁ।
ଓକେ, ପୁଣି ଆଜି ମଧ୍ୟ ଇଏ ଉଦ୍ଧାର କାର୍ଯ୍ୟ ବା ଯେଉଁ ସର୍ଚ୍ଚ ଅପରେସନ ଜାରି ରହିବ ଅଗ୍ନିଶମ ବିଭାଗ ତରଫରୁ, ଆଉ କିଛି ସମୟ ପରେ ହୁଏତ ଆରମ୍ଭ କରାଯିବ। କିନ୍ତୁ ଏ ବଡ଼ ଦୁଃଖର ଘଟଣାଟି ଘଟିଯାଇଛି, ଯେତେବେଳେ କି ୟୁଟ୍ୟୁବର ଇଏ ରହିଛନ୍ତି ଆଉ ସେଠାକୁ ଯାଇଥିଲେ କିଛି ସର୍ଟ ନେବା ପାଇଁ, ସୁଟିଂ କରିବା ପାଇଁ, କିନ୍ତୁ ଭାସି ଯାଇଛନ୍ତି ସେ, ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ସୁରେଶ ଲାମତା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।